କାହିଁକି ହୋଇଥିଲା ତିନି ଜିଲ୍ଲାରେ ଶବ୍ଦ? ଗତକାଲିର ପ୍ରଚଣ୍ଡ ଶବ୍ଦ ପଛର କାରଣ କ'ଣ? ଅନେକ ଲୋକ ଅନେକ କଥା କହୁଥିବା ବେଳେ 24 ଘଣ୍ଟା ପରେ ବି ଏନେଇ ସସ୍ପେନ୍ସ ଲାଗି ରହିଛି। ପ୍ରଚଣ୍ଡ ଶବ୍ଦ ନେଇ ଭଦ୍ରକ, କେନ୍ଦୁଝର, ଯାଜପୁର ଜିଲ୍ଲାରେ କୋକୁଆ ଭୟ ବି ଦେଖିବାକୁ ମିଳିଥିଲା। ଲୋକମାନେ ନିଜ ଘରୁ ବାହାରି ଆସିଥିଲେ, ଏଣେ ତେଣେ ଦୌଡ଼ିବାକୁ ମଧ୍ୟ ଲାଗିଥିଲେ। କାଲି କିଛି ଏଭଳି ଘଟଣା ଘଟିଥିଲା କେନ୍ଦୁଝର, ଯାଜପୁର ଓ ଭଦ୍ରକ ଏହି ତିନି ଜିଲ୍ଲାରେ। ପ୍ରଚଣ୍ଡ ଶବ୍ଦ ହେବା ପରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆନନ୍ଦପୁରରୁ ଆମର ପ୍ରତିନିଧି ମୁନା ସିଂ ଯୋଡ଼ି ହେଉଛନ୍ତି। ମୁନା, କାଲି ଯେଉଁ ଘଟଣା ଘଟିଲା ଏ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି ଏବଂ ଆପଣଙ୍କ ଠାରୁ ଆଉଥରେ ଜାଣିବାକୁ ଚାହିଁବୁ, କାଲି ଯେତେବେଳେ ପ୍ରଚଣ୍ଡ ଶବ୍ଦ ହେଲା ପରିସ୍ଥିତି କ'ଣ ହେଇଥିଲା ସେଠି?
ଉଦିତ, ନିଶ୍ଚିତ ଭାବରେ କାଲି ଗୋଟେ ଯୋଉ ଗତ କିଛି ଦିନ ଭିତରେ ଭୂମିକମ୍ପର ପ୍ରଭାବ ବିଭିନ୍ନ ସ୍ଥାନରେ ପ୍ରକାଶ ପାଇଥିଲା, ସେଇ ଯୋଉ ଶବ୍ଦ ପରେ ପରେ ଭୂମିକମ୍ପ ସନ୍ଦେହ କରିକି ଲୋକମାନେ ଘରୁ ବାହାରି ଆସିଥିଲେ। ଆଉ ଗୋଟେ ମିଛ ଖବର ବି ପ୍ରଚାରିତ ହେଇଥିଲା, ଗୋଟେ ଚୋପର ଦୁର୍ଘଟଣା ହେଇଛି ସେଭଳି ଖବର ବି ଆସିଥିଲା। ତାପରେ ଗୋଟେ ବଡ ବିସ୍ଫୋରଣ ହେଇଥିଲା ବୋଲି ବି ଖବର ଆସିଥିଲା। ଏମିତି ଅନେକ ଜିନିଷ ବି ସୋସିଆଲ ମିଡିଆରେ ଘୁରି ବୁଲିଲା। କିନ୍ତୁ ପୋଲିସ ଅନେକ ସମୟ ବିଭିନ୍ନ ବଣ ଜଙ୍ଗଲ ଛାନଭିନ କଲା ପରେ ବି କୌଣସି ସୂଚନା ପାଇନଥିଲା। କିନ୍ତୁ ଆମେ ଓଟିଭିରେ ଗୋଟିଏ ଜିନିଷ କହିଥିଲେ ଯେ ଗୋଟେ ସୁପରସୋନିକ ଜେଟ୍ ର ଶବ୍ଦ ହେଇଥିଲା, ତାପରେ ପରେ ବିସ୍ଫୋରଣ ହେଇଥିଲା। ତେଣୁ ସେ ଯୋଉ ସୁପରସୋନିକ ଜେଟ୍ କଲେଇକୁଣ୍ଡାରୁ ଫାୟାର କରିବା ପାଇଁ ଆସେ ବର୍ଡରକୁ, ଓଡିଶା ବର୍ଡରକୁ, ମେ ବି ସେଇ ସୁପରସୋନିକ ଜେଟ୍ ର ଶବ୍ଦ ସେମାନେ କିଛି ବାଟ ଆସିଥିଲେ। ସେ ସୁପରସୋନିକ ବି 3-4 ଦିନ ହେଲା ଲଗାତାର ଭାବରେ ଆସୁଛି କେନ୍ଦୁଝର, ଭଦ୍ରକ ଆଉ ଯାଜପୁର ଆକାଶକୁ, ସେଇମାନଙ୍କର ଶବ୍ଦ ହେଇଥାଇପାରେ ବୋଲି ଉଦିତ ଆମେ ସନ୍ଦେହ କରିପାରିବା।
ମୁନା ସିଂ, ଏ ବାବଦରେ କିଛି ପ୍ରଶାସନିକ ପୁଷ୍ଟି କରାଗଲାଣି କିମ୍ବା ପ୍ରଶାସନିକ ସ୍ତରରେ କିଛି ସୂଚନା ଦିଆଗଲାଣି କି?
ଉଦିତ, ଆମେ କିଛି ସମୟ ପୂର୍ବରୁ ବି ଘସିପୁରା ପୋଲିସ, ଆନନ୍ଦପୁର ପୋଲିସ ସହିତ ଯୋଗାଯୋଗ କରିଥିଲୁ। ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ସୂତ୍ରରୁ ଖବର ନାହିଁ ଏ ଶବ୍ଦ କୋଉଠୁ ଆସିଲା, କେମିତି ହେଲା, କଣ ହେଲା, ଡିଟେଲ୍ସ କୌଣସି ଖବର ନାହିଁ ଉଦିତ।
କିନ୍ତୁ ଅନୁମାନ କରାଯାଉଛି ଯେଉଁ ସୁପରସୋନିକ ଜେଟ୍ କଥା ବା ତାରି ଯୋଗୁଁ ହିଁ ଏ ଶବ୍ଦ ସୃଷ୍ଟି ହେଇଥାଇପାରେ ଏ ତିନି ଜିଲ୍ଲାରେ।
ହଁ, ନିଶ୍ଚିତ ଗୋଟେ ମିସଫାୟାର ର ଶବ୍ଦ, ଗୋଟେ ଯେମିତି ବଡ ମାନେ ଶବ୍ଦ ହେଲା ଯୋଉଟା କି ଆକାଶ ମାର୍ଗରୁ ହେଲେ ଏତେ ବିକ୍ଷିପ୍ତ ଅଞ୍ଚଳକୁ ଏ ଶବ୍ଦଟା ଶୁଣାଯିବ ଉଦିତ, ନହେଲେ ତଳେ ହେଇଥିଲେ ଏତେ ଆକାରକୁ କଦାପି ଶୁଭାଯିବନି। କାଲି ଆମର ଯୋଉ ଏକ୍ସପର୍ଟ ମାନେ ବି କହୁଥିଲେ ସକାଳର ଆର୍ଦ୍ରତା ଯେହେତୁ କମ ଥିଲା ସେ ସମୟରେ ବିସ୍ଫୋରଣ ହେଲେ ବେଶୀ ଅଞ୍ଚଳକୁ ଶୁଭେ, ଠିକ ଆମେ ସେଇଟାକୁ ଅନୁମାନ କରିପାରିବା ଉଦିତ।
ପୂର୍ବରୁ କେବେ ଏମିତି ହେଇଥିଲା?
ହଁ, ନିଶ୍ଚିତ ଭାବରେ ଗତ 5 ବର୍ଷ ତଳେ ଏମିତି ଗୋଟେ ଶବ୍ଦ ବି ହେଇଥିଲା ଆନନ୍ଦପୁର ଅଞ୍ଚଳରେ, ଲୋକମାନେ ବି ଆତଙ୍କିତ ହେଇଥିଲେ। ଏଇଟା କିନ୍ତୁ ଯାହା ଅନୁମାନ କରାଯାଉଛି, ଏଇ ଯୋଉ ଫାଇଟର ଜେଟ୍ ଯିବା ତା ପରେ ପରେ ଶବ୍ଦ ହବା, ନିଶ୍ଚିତ ଭାବରେ ଗୋଟେ ସେଇ ଟାଇପ ର ଶବ୍ଦ କିଛି ଗୋଟେ ଅନୁମାନ କରାଯାଉଛି ଯୋଉଟା ଆକାଶ ମାର୍ଗରେ ହେଇଛି।
ନାଇଁ, ପୂର୍ବରୁ ଯେତେବେଳେ ହେଇଥିଲା ତାର କାରଣ ଖୋଜାଯାଇଥିଲା କି କିମ୍ବା ପରବର୍ତ୍ତୀ ସମୟରେ ଜଣା ପଡ଼ିଥିଲା କି କୋଉଥିପାଇଁ ସେ ଶବ୍ଦ ସୃଷ୍ଟି ହୋଇଥିଲା?
ସେତେବେଳେ ଏମିତି ଉହ୍ୟ ରହିଯାଇଥିଲା ତାର ଉତ୍ତରଟା, କୌଣସି ସୂତ୍ରରୁ ବି ସେ ଖବର କିଛି ମିଳିନଥିଲା ଉଦିତ। ଆମେ ବହୁତ ଚେଷ୍ଟା କରିଥିଲେ, କିଛି ବି ତାର ମିଳିନଥିଲା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କର ସୂଚନା ପାଇଁ। ମୁନା ସିଂ ଆମର ପ୍ରତିନିଧି ଆନନ୍ଦପୁର ଆମକୁ ଅଧିକ ସୂଚନା ଦେଉଥିଲେ। ଭଦ୍ରକରେ ମଧ୍ୟ କିଛି ଏଭଳି ଶବ୍ଦ କାଲି ଶୁଣିବାକୁ ମିଳିଥିଲା। ଆମ ସହିତ ଭଦ୍ରକରୁ ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ିଛନ୍ତି। ପାର୍ଥସାରଥୀ, ଆମ ସହିତ ଆନନ୍ଦପୁର ମୁନା ଯୋଡ଼ି ହୋଇଥିଲେ ଏବଂ ତାଙ୍କର କହିବା କଥା କି ଗୋଟେ ସୁପରସୋନିକ ଜେଟ୍ ଯାଇଥିଲା, ମିସଫାୟାର ହୋଇଥିଲା, ଏଭଳି କିଛି ଚର୍ଚ୍ଚା ହେଉଛି ଯେଉଁଥିପାଇଁ କି ଏ ପ୍ରଚଣ୍ଡ ଶବ୍ଦ କାଲି ଅନୁଭୂତ ହୋଇଥିଲା। ପାର୍ଥ, ଶୁଣିପାରୁଛନ୍ତି? କାଲି ଯେଉଁ ପ୍ରଚଣ୍ଡ ଶବ୍ଦ ହେଲା, ୟା ପରେ ବର୍ତ୍ତମାନ କ'ଣ ଚର୍ଚ୍ଚା ପାର୍ଥ, କ'ଣ ପାଇଁ ହେଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଚର୍ଚ୍ଚା ତ ଭିନ୍ନ ଭିନ୍ନ ପ୍ରକାର ହେଉଛି ଲୋକମାନଙ୍କର। ଯେହେତୁ ଆମର ଅବଦୁଲ କାଲାମ ଦ୍ୱୀପର ପରୀକ୍ଷଣକୁ ନେଇ ମଧ୍ୟ ଲୋକ ସନ୍ଦେହ ଅଛନ୍ତି ଏବଂ ଯଦି କହିବା ପାଖରେ ଥିବା ଫେକର ମଧ୍ୟ ବ୍ଲାଷ୍ଟ ଫର୍ନାସରେ କୌଣସି ବିସ୍ଫୋରଣ ପାଇଁ ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ ଅଦ୍ୟାବଧି ତାହା ସ୍ପଷ୍ଟ ହୋଇନାହିଁ, କାହିଁକିନା 2017 ମସିହାରେ ସୁଖୋଇ N-30 ପରୀକ୍ଷଣ ବେଳେ ଠିକ୍ ଏହିପରି ଭାବରେ ଶବ୍ଦ ହୋଇଥିଲା ଏବଂ ଶବ୍ଦର ବେଗ ପାଖାପାଖି 2 ଗୁଣିତ ଥିଲା। ତ ନିଶ୍ଚିତ ଭାବରେ ଲୋକମାନେ ସେୟାକୁ ଅନୁମାନ କରୁଛନ୍ତି, କାରଣ 2017 ଯାହା ହେଇଥିଲା 2022 ହୋଇଥାଇପାରେ କି, କିନ୍ତୁ ଅଦ୍ୟାବଧି ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଲୋକମାନଙ୍କ ମଧ୍ୟରେ ଏବେ ବି କୋଉଠି ନା କୋଉଠି ଭୟ ଲାଗି ରହିଛି, କାହିଁକିନା ଗତକାଲି ଯେପରି ଭାବେ 10ଟା 45 ଠାରୁ 11ଟା ଭିତରେ ଦୁଇ ଦୁଇ ଥର ଯେପରି ଶବ୍ଦ ହେଲା, ଏହାକୁ ନେଇ ସମସ୍ତ ମାନେ ଭୟଭୀତ ଅଛନ୍ତି ଏବଂ ଏଇ ଯୋଉ ପ୍ରକାର ଶବ୍ଦ ସେମାନେ କେହି ଶୁଣିନଥିବା କଥା ମଧ୍ୟ କହୁଛନ୍ତି। କିନ୍ତୁ 2017 ମସିହାରେ ଯାହା ଆମ ସୂଚନା ଅଛି, ଏଇଭଳିଆ କିଛି ଶବ୍ଦ ହୋଇଥିଲା। ତ ଏ ନେଇ ମଧ୍ୟ ବହୁତ ବଡ ଆକଳନ କରାଯାଉଛି, କାହିଁକିନା ଆମେ ଯଦି ଦେଖିବା ଯୋଉ ଅବଦୁଲ କାଲାମ ଦ୍ୱୀପରେ ବିଭିନ୍ନ ସମୟରେ ପରୀକ୍ଷଣ କରାଯାଏ, ସେ ନେଇ ମଧ୍ୟ ଅନେକ ସମୟ ଶବ୍ଦ ଉତ୍ପନ୍ନ ହୁଏ, କିନ୍ତୁ ସେ ଶବ୍ଦର ବେଗ ଏ ଶବ୍ଦର ବେଗ ନିଶ୍ଚିତ ଭାବରେ ପୁରା ଦ୍ୱିଗୁଣିତ ଥିଲା। ତ ଏହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସନ୍ଦେହ କରାଯାଉଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ କୁହାଯାଉଛି ଯଦି ଜେଟ୍ ବିମାନ କୋଉଠି କ୍ରାସ୍ ହେଇଥାଏ, ଏଇଭଳି ମଧ୍ୟ ଶବ୍ଦ ହୋଇଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସୂଚନା ପାଇଁ। ପାର୍ଥ ସାରଥୀ ମଧ୍ୟ ସେଇ ସୂଚନା ଦେଉଛନ୍ତି କି କାଲି ଯେଉଁ ଶବ୍ଦ ହେଲା ତାପରେ ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଆଗରୁ ମଧ୍ୟ କାଁ ଭାଁ এই ଶବ୍ଦ ଅନୁଭୂତ ହୋଇଥିଲା, ଏଭଳି ଶବ୍ଦ ଉତ୍ପନ୍ନ ହୋଇଥିଲା ଯାହାକୁ ଅନୁଭବ କରିଛନ୍ତି ଏଇ ଜିଲ୍ଲାଗୁଡ଼ିକର ଲୋକମାନେ। ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର, କାଲି ଏଇ ତିନୋଟି ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ ଉତ୍ପନ୍ନ ହୋଇଥିଲା, ଯାହାକୁ ନେଇ ଏବେ ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଲାଗି ରହିଛି କି କ'ଣ ଏ ଶବ୍ଦ, କୋଉଥିପାଇଁ ଏତେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥିଲା। ଆମ ସହିତ ମୋର ସହଯୋଗୀ ସୁନନ୍ଦନ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ସୁନନ୍ଦନ, ଏବେ ଲୋକମାନଙ୍କ ଭିତରେ ବି ସେଇ ସସ୍ପେନ୍ସ କି କ'ଣ କାରଣ ଥିଲା ଯେଉଁଥିପାଇଁ ଏତେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥିଲା କାଲି?
ନିଶ୍ଚିତ ଭାବରେ ଉଦିତ, ଏଇ ଯୋଉ କଥା କୁହାଯାଇଛି ବର୍ତ୍ତମାନ ଗୋଟେ ସୋନିକ ବୁମ୍ ର ଯୋଉ କଥାକୁ ନେଇ ବଡ ଚର୍ଚ୍ଚା ବି ହଉଛି, ସୋସିଆଲ ମିଡିଆରେ ବି ଚର୍ଚ୍ଚା ହଉଛି, ୟାର ଗୋଟେ ଇତିହାସ ଅଛି। ଟିକେ ଯଦି ନଜର ପକେଇବା, ଇଏ ପ୍ରଥମ ଘଟଣା ଏମିତି ନୁହେଁ। ଯଦି ଆମେ ଟିକେ ପୂର୍ବକୁ ଯିବା, ଏଇ ବର୍ଷ ହିଁ ଅଗଷ୍ଟ ମାସରେ, ଅଗଷ୍ଟ 4 ତାରିଖରେ ଏମିତି ଗୋଟେ ଶବ୍ଦ ଲୁଧିଆଣାରେ ବି ଶୁଣିବା ପାଇଁ ମିଳିଥିଲା। ସେତେବେଳେ ଲୋକ ବଡ ପ୍ୟାନିକ କରିଗଲେ, ଘରୁ ବାହାରକୁ ଚାଲି ଆସିଲେ, ସୋସିଆଲ ମିଡିଆରେ ହ୍ୱାଟ୍ସଆପରେ ମେସେଜ ସର୍କୁଲେଟ ହବା ଆରମ୍ଭ କଲା ଯେ କଣ ଶବ୍ଦ ଥିଲା, ମାନେ ଜଣେ ଜଣଙ୍କ ଠାରୁ କନଫର୍ମେସନ ମାଗିଲା, ଆରେ ମୁଁ ଶୁଣିଛି ଏମିତି କିଛି, ଆପଣମାନେ ସମସ୍ତେ ଶୁଣିଛନ୍ତି ତ? ତ ତାପରେ ୟାକୁ ନେଇ ଯେତେବେଳେ ଗୋଟେ ପ୍ୟାନିକ ସୃଷ୍ଟି ହେଲା, ଧୀରେ ଧୀରେ ଇଏ କଥା ଆସିଲା ସୋନିକ ବୁମ୍ ର କଥା। ସୋନିକ ବୁମ୍ ଗୋଟେ କନସେପ୍ଟ ଯୋଉଟା ନାସା ତରଫରୁ ବି ସ୍ପଷ୍ଟ କରାଯାଇଛି, ଏଇଟା ମାନେ ବିଧିବଦ୍ଧ ଭାବରେ ଏମିତି କିଛି ମନଗଢା କାହାଣୀ ନୁହେଁ। ସୋନିକ ବୁମ୍ ହଉଛି ଯେ ଶବ୍ଦର ଗତି ଠାରୁ ଯଦି କୌଣସି ଏୟାରକ୍ରାଫ୍ଟ ଅଧିକ ବେଗରେ ଗତି କରେ, ତାହେଲେ ଅଚାନକ ଗୋଟେ ସାଉଣ୍ଡ ଏମିତି ଆସେ ଯାହାର ଭାଇବ୍ରେସନ ନଥାଏ କିନ୍ତୁ ସାଉଣ୍ଡ ଥାଏ। ତ ସୋନିକ ବୁମ୍ ସେଇଥିପାଇଁ ଚର୍ଚ୍ଚା ହେଲା, କାରଣ ଭାଇବ୍ରେସନ ନଥିଲା, ଯୋଉଟା କି ଓଡିଶାରେ ବି ଦେଖିବା ପାଇଁ ମିଳିଛି ଯେ କେମିତି ବଡ ଭାଇବ୍ରେସନ କିଛି ନଥିଲା, କିନ୍ତୁ ସେ ସମୟ ଭିତରେ ଆମେ ଦେଖିଛେ ଯେ ଗୋଟେ ସାଉଣ୍ଡ ଆସିଥିଲା ଯୋଉଟା କି ବହୁତ ଲୋକ ଶୁଣିଥିଲେ, ଗୋଟେ ବଡ ଏରିଆର ଲୋକ ଶୁଣିଥିଲେ। ବାଙ୍ଗାଲୋରରେ ବି ଦିଥର ହେଇଛି। ଯଦି ଆମେ ଗତ ବର୍ଷ ଦେଖିବା ତାହେଲେ 2021 ମସିହାରେ ଗୋଟେ ହେଇଛି ଆପଣଙ୍କର, ସେଟା ହଉଛି ଜୁଲାଇ 27 ତାରିଖରେ, 26 ଜୁଲାଇ ମାସରେ ହେଇଛି, ଏବଂ ଆଉ ଗୋଟେ ହେଇଛି ନଭେମ୍ବର ମାସରେ। ଦିଥର ଏମିତି ସାଉଣ୍ଡ ହେଇଛି। ସେତେବେଳେ ଲୋକ କହିଲେ, କାରଣ ବାଙ୍ଗାଲୋରରେ ଟେଷ୍ଟ ବି ହୁଏ, ତ ସେଠି HAL office ବି ଅଛି, ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ, ତ ଲୋକମାନେ କହିବା ଆରମ୍ଭ କଲେ ଯେ ଏଇଟା କଣ ସେଇ ସୋନିକ ବୁମ୍ ଥିଲା କି? ତାକୁ କିନ୍ତୁ ହାଲ ସେତେବେଳେ ଖଣ୍ଡନ କରିଥିଲା ଯେ ନା, ସେମିତି କିଛି ଆମ ତରଫରୁ କିଛି ଟେଷ୍ଟ କରାଯାଇନି ବୋଲି। ଟିକେ ଆମେ ଇଣ୍ଟରନ୍ୟାସନାଲି ଯଦି ଯିବା, ଲଣ୍ଡନ ଠାରୁ ଆରମ୍ଭ କରି ମଧ୍ୟପ୍ରାଚ୍ୟ ଦେଶ, ଆମର ଆରବ କଣ୍ଟ୍ରିଜ ଯେତେ ରହିଛନ୍ତି, ଇଭେନ ୟୁଏସଏ ରେ ବି ଥରେ, ଏ ସବୁ କଣ୍ଟ୍ରିଜରେ ଆମେ 2017 ମସିହାରେ ଏମିତି କିଛି ସାଉଣ୍ଡ ଶୁଣିବା ପାଇଁ ମିଳିଥିଲା। ସେତେବେଳେ ବଡ ଚର୍ଚ୍ଚା ହେଇଥିଲା ଆକୁ ନେଇ, ସେତେବେଳେ ତାର ନାଁ ବାମା ବୁମ୍ ବୋଲି ଦିଆହେଇଥିଲା, ଅଲଗା ଗୋଟେ ନାଁ ଦିଆଯାଇଥିଲା ବାମା ବୁମ୍। ଇଏ ସବୁକୁ ନେଇ ବଡ ଚର୍ଚ୍ଚା ପାଷ୍ଟରେ ବି ହେଇଛି, କିନ୍ତୁ କୌଣସି କଥାର ଗୋଟେ ସ୍ପଷ୍ଟତା କେବେ ବି ଆସିନଥିଲା।
ଓକେ ସୁନନ୍ଦନ, ଯଦି ଆମେ ଏଇ ଘଟଣାକୁ କହିବା ଏବଂ ଆପଣ ଯୋଉ କଥା କହୁଛନ୍ତି ପୂର୍ବ ରେକର୍ଡକୁ ଆଧାର କରି ଯଦି ତାକୁ ଦେଖିବା, ତାହେଲେ ସରଳ ଭାବରେ ଲୋକମାନଙ୍କୁ ବୁଝାଇବା ପାଇଁ କ'ଣ କୁହାଯାଇପାରିବ? କାରଣ ଅନେକ ଚର୍ଚ୍ଚା ହେଉଛି କି ହୁଏତ ବାଲେଶ୍ୱରରୁ ଏଭଳି କିଛି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥାଇପାରେ, କିମ୍ବା ସରଳ ଭାବରେ ଲୋକମାନେ ଯଦି ବୁଝିବେ କି ଏ ଶବ୍ଦ କାହିଁକି ହୋଇଥିଲା, ତାହେଲେ କ'ଣ କୁହାଯାଇପାରିବ?
ଦିଟା ଯଦି ଆମେ କାହାଣୀ, ମନଗଢା କାହାଣୀ କି ନ ଯିବା, ବୈଜ୍ଞାନିକ ସମ୍ବନ୍ଧୀୟ ଯାହାକୁ ନାସା ବି ସ୍ପଷ୍ଟ କରିଛି ଏବଂ ବିଭିନ୍ନ ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଦିଟା କାରଣ ହେଇଥାଇପାରେ। ଗୋଟିଏ କାରଣ ହଉଛି ସୋନିକ ବୁମ୍, ଯାହାକୁ ନେଇ ବଡ ଚର୍ଚ୍ଚା ହଉଛି, ଯୋଉ କଥା ମୁଁ କହୁଥିଲି, ଯଦି ଶବ୍ଦର ଗତି ଠାରୁ ଅଧିକ ବେଗରେ କୌଣସି ଗୋଟେ ଏୟାରକ୍ରାଫ୍ଟ ଟ୍ରାଭେଲ କରେ, ତାହେଲେ ଅଚାନକ ଗୋଟେ ସାଉଣ୍ଡ ଆସେ ଯାହାର ଭାଇବ୍ରେସନ ନଥାଏ, ଏକ କାରଣ। ଦୁଇ କାରଣ ହେଇଥାଇପାରେ, ଆଉ ଗୋଟିଏ ବି କନସେପ୍ଟ ଆସିଛି ଯୋଉଟା ଜିଓଗ୍ରାଫି ସହିତ ଜଡିତ। ସେଥିରେ କୁହାଯାଉଛି ଯେ ଯେମିତି ବାଙ୍ଗାଲୋରରେ ହେଇଥିଲା, ଉଦିତ ଆପଣଙ୍କର ମନେ ଥିବ, ଅମ୍ପନ ପରବର୍ତ୍ତୀ ସମୟ, କାରଣ ସାଇକ୍ଲୋନ ସାଙ୍ଗେ ସାଙ୍ଗେ ଯାଇଥିଲା, ତ ସେତେବେଳେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ହଟ୍ ଆଉ କୋଲ୍ଡ ଏୟାର ର ଲେଭେଲ ଭିତରେ ଯଦି ଗୋଟେ ବଡ ଭ୍ୟାକ୍ୟୁମ କ୍ରିଏଟ ହୁଏ, ଗୋଟେ ବଡ ଆମେ କହିବା ଫାଙ୍କା ଜାଗାଟେ ସୃଷ୍ଟି ହୁଏ, କାହିଁକି ନା ଗୋଟେ ସାଇକ୍ଲୋନିକ ଷ୍ଟର୍ମ ଅଚାନକ ତା ଭିତରକୁ ଏଣ୍ଟର କରେ। ଇଏ ବି ଗୋଟେ କନସେପ୍ଟ ଆସିଥିଲା, ବାଙ୍ଗାଲୋରରେ ବଡ ଚର୍ଚ୍ଚା ହେଇଥିଲା ଯେ ସେ ଭ୍ୟାକ୍ୟୁମ ଗୋଟେ ଅଚାନକ ଏମିତି ଘଡଘଡି ଭଳିଆ ଶବ୍ଦ କରେ, କିନ୍ତୁ ତାର ସେମିତି କିଛି ଭାଇବ୍ରେସନ ନଥାଏ। ତ ତାକୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ଏମିତି ହେଇପାରେ।
ୟାକୁ ନେଇ ଭୟଭୀତ ହେବାର କିଛି କାରଣ ଥାଇପାରେ କି ସୁନନ୍ଦନ? ଆପଣ ମଧ୍ୟ ଦେଖିଛନ୍ତି ବା ଏ ପୂର୍ବ କଥା ଗୁଡ଼ିକ କହୁଛନ୍ତି, ୟାକୁ ନେଇ ଭୟଭୀତ ହେବାର କିଛି କାରଣ ଥାଏ କି ବା ଇଏ କିଛି ବିପଦ ଆଣିପାରେ କି ଲୋକମାନଙ୍କ ପାଇଁ?
ନାଇଁ, ପରବର୍ତ୍ତୀ ସମୟରେ ସେମିତି କିଛି ବିପଦ ହେଇନି। ଯଦି ଆମେ ଇତିହାସକୁ, ଆମେ ଯଦି ତଥ୍ୟକୁ ନେଇକରି ଯିବା, ଯେତିକି ରିସର୍ଚ୍ଚ ଆମେ କରିଛେ ବା ଦେଖିଛେ ପୂର୍ବରେ ଯୋଉ ଯୋଉ କଣ୍ଟ୍ରି ମାନଙ୍କରେ ହେଇଛି ଏମିତି, ସେଇ ସମୟ ପାଇଁ ଲୋକ ଟିକେ ଚକିତ ହୋଇଛନ୍ତି, କାରଣ ଜେନେରାଲି ଆମେ ସାଧାରଣ ଜୀବନ ଯେତେବେଳେ ବଞ୍ଚୁଥାଏ, ଘଡଘଡି ହେଲେ, ବର୍ଷା ଦିନ ଆସିଲେ ଆମେ ଜାଣିଛେ ଯେ ଘଡଘଡି ହଉଛି, ଆମ ଭିତରେ ସବକନସିୟସ ମାଇଣ୍ଡରେ ଆମେ ଜାଣିଥାଏ, ତ ଆମେ ପ୍ୟାନିକ କରେନି। କିନ୍ତୁ ଯେତେବେଳେ ଅଚାନକ ହଉଛି, ସେତେବେଳେ ଗୋଟେ ପ୍ୟାନିକ କରିବା ସ୍ୱାଭାବିକ କଥା, କାରଣ କେହି କିଛି ବୁଝିପାରୁନାହାନ୍ତି ହେଲା କଣ ପ୍ରକୃତରେ, କିଛି ଆଟାକ୍ ହେଲା, କିଛି ଏୟାରକ୍ରାଫ୍ଟ ପାସ୍ କଲା କି କଣ ହେଲା, ନ୍ୟାଚୁରାଲ କିଛି ଡିଜାଷ୍ଟର ଆସିଲା କି ଭୂମିକମ୍ପ ହେଲା, ତ ପ୍ୟାନିକ କରିବା ସ୍ୱାଭାବିକ। କିନ୍ତୁ ଅତୀତରେ ଯଦି ଆମେ ଦେଖିଛେ, ଯେତିକି ବି ଆମର ଡେଟା କହୁଛି, ଅତୀତର ଯୋଉ ଯୋଉ ଜାଗାରେ ହେଇଛି, ଲୋକ ପ୍ୟାନିକ ତ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମିତି କିଛି ଅସୁବିଧା ହେଇନାହିଁ ସେମାନଙ୍କୁ। ତ ଆମେ ଆଶା କରିବା ଯେ ଆମ କ୍ଷେତ୍ରରେ ବି ସେମିତି କିଛି ଗୋଟେ ହେଇଥାଇପାରେ ବୈଜ୍ଞାନିକ କାରଣ ସମ୍ମତ, ଯେମିତି ଆମେ କହୁଥିଲେ ସୋନିକ ବୁମ୍ ର କଥା ହଉ କିମ୍ବା ଯୋଉ ଭ୍ୟାକ୍ୟୁମ କ୍ରିଏଟ ହୁଏ, ଗୋଟେ ବଡ ଲାର୍ଜ ଭ୍ୟାକ୍ୟୁମ କ୍ରିଏଟ ହୁଏ ଯୋଉ କଥା ମୁଁ କହୁଥିଲି, ତ ସେମିତି କିଛି ହେଇଥାଇପାରେ। କିନ୍ତୁ ତାର କିଛି ପ୍ରଭାବ ସେମିତି ପଡିବ ସେମିତି ଆମେ କହିପାରିବାନି, କାରଣ ଡେଟା ସେ କଥା କହୁନି। ପୂର୍ବରୁ ଯୋଉ ଯୋଉ ଜାଗାରେ ହେଇଛି ସେମିତି କିଛି ହେଇନି ଉଚିତ।
ଲୋକମାନଙ୍କ ଭିତରେ ଭୟ ରହିବା ମଧ୍ୟ ସ୍ୱାଭାବିକ। ଆପଣ ଯେଉଁଭଳି କହୁଥିଲେ କି ସୁନନ୍ଦନ, ଯେହେତୁ ଇଏ ଗୋଟେ ସ୍ୱାଭାବିକ ଜୀବନ ଭିତରେ ଅଚାନକ ଏତେ ମାତ୍ରାରେ ପ୍ରଚଣ୍ଡ ଶବ୍ଦ କରି ଗୋଟେ ଜିନିଷ ଯିବା ବା ପ୍ରଚଣ୍ଡ ଶବ୍ଦ ଉତ୍ପନ୍ନ ହେବା ସମସ୍ତଙ୍କ ପାଇଁ ଏ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ, ଏବଂ ଗୋଟିଏ ଜାଗାରେ ନୁହେଁ, ଇଏ ତିନୋଟି ଜିଲ୍ଲାରେ ଅନୁଭୂତ ହୋଇଥିବା କଥା ଆମେ ଜାଣିଲେ। ତ ୟାକୁ ନେଇ ବୈଜ୍ଞାନିକ ସମ୍ମତ କିଛି ସୂଚନା ଦିଆଯାଉଛି କି? ଯେତେବେଳେ ଯେତେବେଳେ ଇତିହାସରେ ଘଟଣା ଘଟିଛି, ତାପରେ ୟାକୁ ପ୍ରମାଣିତ କରାଯାଇଛି କି ହଁ, ଏଇ କାରଣ ଯୋଗୁଁ ଏଇ ଶବ୍ଦ ଉତ୍ପନ୍ନ ହୋଇଥିଲା?
ହଁ, ନାଇଁ, କୌଣସି ଜାଗାରେ ସେମିତି ପ୍ରମାଣର ସୂଚନା ମିଳିନି। କେବେ ବି କେହି ସ୍ପଷ୍ଟ କରି କହିନାହାନ୍ତି ଯେ ଏକ୍ଜାକ୍ଟଲି ଏଇ ଜାଗାରେ ଯୋଉ ସାଉଣ୍ଡ ହେଲା ଏଥିପାଇଁ ହେଲା ବୋଲି। କିନ୍ତୁ ହଁ, ଯେତେବେଳେ ମୁଁ କହୁଥିଲି ଯେ 2017 ମସିହାରେ ଯେତେବେଳେ ଆରବ କଣ୍ଟ୍ରିଜରେ କିଛି ଜାଗାରେ ଶୁଣିବା ପାଇଁ ମିଳିଥିଲା, ୟୁଏସରେ ବି ଗୋଟେ ଜାଗାରେ ଟିକେ ଶୁଣିବା ପାଇଁ ମିଳିଥିଲା, ଯଦିଓ ସେଟା ଏତେ ବଡ ପ୍ରଚଣ୍ଡ ନଥିଲା, କିନ୍ତୁ ଶୁଣିବା ପାଇଁ ମିଳିଥିଲା, ସେତେବେଳେ ନାସା ତରଫରୁ ଏଇ ଯୋଉ ସୋନିକ ବୁମ୍ ର କଥା କୁହାଯାଇଥିଲା ଯେ ଏଇଟା ହେଇଥାଇପାରେ। କିନ୍ତୁ ଯଦି ଆମେ ଦେଖିବା ଓଡିଶାର କଥା, ଆମର ଯେହେତୁ ଏଠି ଗୋଟେ ବଡ ଲାର୍ଜ ଏରିଆରେ ହେଇଛି, ଆପଣ ଦେଖନ୍ତୁ ଯେ ପାଖାପାଖି 3ଟା ଜିଲ୍ଲାରେ ହେଇଛି ଏକା ସାଙ୍ଗରେ ଗୋଟିଏ ସମୟରେ। ତ ଆ ଦେହରେ ଗୋଟେ ବଡ କଥା ହଉଛି, ବଡ ଦିଗ ହଉଛି ଯେ କଥାଟାକୁ ଏମିତି ଆମେ ଏଡେଇ ଯିବାଟା ଠିକ ନୁହେଁ। ଯୋଉ ହିସାବରେ ଆମେ କାଲି ଠାରୁ ଦେଖିଛେ ଯେ ପ୍ରଶାସନ ତରଫରୁ କିଛି ନାହିଁ, ଠିକ ଅଛି, ହେଇଯାଇଛି ଗୋଟେ ଜିନିଷ, କଣ ହେଇଯାଇଛି, ଛାଡ, ଆଗକୁ ବଢିବା, ସେମିତି ନୁହେଁ। ବିଜ୍ଞାନ ଏତେ ବାଟ ବଢିଲାଣି, ଏତେ ଆଗକୁ ଗଲାଣି, ଆମ ପାଖରେ ଏତେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଏତେ ଲୋକ ରିସର୍ଚ୍ଚ ୟା ଉପରେ କରୁଛନ୍ତି, ତ ନିଶ୍ଚିତ ଭାବରେ ଆର ଗୋଟେ ରିସର୍ଚ୍ଚ କରାଯିବା ଉଚିତ। ଲୋକମାନେ
ନିହାତି ଲୋକମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହୁଛି ସୁନନ୍ଦନ, ଆପଣ ଯୋଉ କଥା କହୁଛନ୍ତି, ଲୋକମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହୁଛି, ଏ ବାବଦରେ ମଧ୍ୟ କ୍ଲାରିଫିକେସନ ଆସିବା ଦରକାର କି ବାସ୍ତବରେ ଶବ୍ଦ କାହିଁକି ହେଲା, ଏବଂ ଆମ ପାଖରେ ସେତିକି ଟେକ୍ନୋଲୋଜି ଅଛି, ସବୁକିଛି ଥାଇ ମଧ୍ୟ ଏ ବାବଦରେ ଆମେ ଜାଣିପାରୁନେ, ଇଏ ସବୁଠୁ ଆଶ୍ଚର୍ଯ୍ୟ କରୁଛି। ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନନ୍ଦନ ମିଶ୍ର ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ କିଛି କାରଣ ଯାହା ପୂର୍ବରୁ ମଧ୍ୟ ହୋଇଛି, ଇତିହାସ ମଧ୍ୟ କହେ, ଏ ବାବଦରେ ଆମକୁ ସେ ସୂଚନା ଦେଉଥିଲେ।